ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଅମ୍ଳ ଆଉ କ୍ଷାର ବିଷୟରେ ପଢ଼ିଥିଲେ। ଆଜି ଆମେ ତା ବିଷୟରେ ଟିକେ ଅଧିକ ଜାଣିବା। ଆଚ୍ଛା, ଆମେ ଜାଣିଥିଲେ ଅମ୍ଳର ସ୍ୱାଦ ହେଲା ଖଟା, ଆଉ କ୍ଷାର ଯେଉଁଥିରେ ଥାଏ ଆମକୁ କ୍ଷାରିଆ ଲାଗେ। କିନ୍ତୁ ସବୁ ଜିନିଷକୁ ଆମେ ପାଟିରେ ଚାଖିକି ପରୀକ୍ଷା କରିବା କି କେଉଁଟା ଅମ୍ଳ କେଉଁଟା କ୍ଷାର? ସେମିତି କରିବା ଠିକ୍ ନୁହେଁ, କାହିଁକିନା ଆମେ ଯେଉଁ ଜିନିଷ ବ୍ୟବହାର କରୁଛୁ, ଯଦି ସେଥିରେ ଅମ୍ଳ ଆଉ କ୍ଷାରର ପରିମାଣ କମ୍ ଥାଏ, ତାହେଲେ ସେ ଆମର କିଛି କ୍ଷତି କରିବନି ବା ଆମର କିଛି ଖରାପ ହେବନି। କିନ୍ତୁ ଯଦି କୌଣସି ଜିନିଷରେ ଅମ୍ଳ କିମ୍ବା କ୍ଷାରର ପରିମାଣ ଅଧିକ ହେଇଯାଏ, ସେ ନିଶ୍ଚିତ ଆମର କ୍ଷତି କରିବ, ଯେଉଁଟାକି ଆମ ପାଇଁ ଆଦୌ ଠିକ୍ ନୁହଁ। ତେଣୁ ସବୁ ଜିନିଷକୁ ଆମେ ଚାଖିକି ପରୀକ୍ଷା କରିବା ଉଚିତ ନୁହେଁ। ତାହେଲେ ଆମେ ଜାଣିବା କେମିତି କେଉଁଟା ଅମ୍ଳ କେଉଁଟା କ୍ଷାର? କେମିତି ଆମେ ଜାଣିବା? ତା ପାଇଁ ସହଜ ଉପାୟ ଅଛି। ମୁଁ ଆଜି ତୁମମାନଙ୍କୁ ଦୁଇଟା ସହଜ ଉପାୟ କହିବି, ଯାହା ସାହାଯ୍ୟରେ ଆମେ ଜାଣିପାରିବା ଅମ୍ଳ କେଉଁଟା ଆଉ କ୍ଷାର କେଉଁଟା। ମୁଁ ତୁମକୁ ଦୁଇଟା ଉପାୟ ବତେଇବି। ଗୋଟେ ହେଲା ଲିଟମସ୍ ପେପର୍, ଆଉ ଗୋଟେ ହେଲା ହଳଦୀ। ଆଚ୍ଛା ପିଲାମାନେ, ତୁମେ ଆଗରୁ ଲିଟମସ୍ ପେପର୍ ଦେଖିଛ? ଦେଖିନ? ଆଚ୍ଛା ଠିକ୍ ଅଛି, ମୁଁ ତୁମମାନଙ୍କୁ ଦେଖାଉଛି ଲିଟମସ୍ ପେପର୍। ଏଇ ଯେଉଁ ଦୁଇଟା ଥୁଆ ହେଇଛି ଦେଖ, ଦୁଇଟା ରଙ୍ଗର ପେପର୍, ୟାକୁ କୁହାଯାଏ ଲିଟମସ୍ ପେପର୍। ଲିଟମସ୍ ପେପର୍ର କେତେଟା ରଙ୍ଗ ଅଛି? ଦୁଇଟା ରଙ୍ଗ, ଗୋଟେ ହେଲା ଲାଲ ଆଉ ଗୋଟେ ହେଲା ନୀଳ। ୟା ଦ୍ୱାରା ଆମେ ପରୀକ୍ଷା କରିପାରିବା ଅମ୍ଳ ଆଉ କ୍ଷାରକୁ। ତା ଛଡ଼ା ଆମେ ହଳଦୀକୁ ବି ବ୍ୟବହାର କରିପାରିବା ଅମ୍ଳ କ୍ଷାର ପରୀକ୍ଷା କରିବା ପାଇଁ। ଆଚ୍ଛା, ଏବେ ଆମେ ଲିଟମସ୍ ପେପରକୁ ନେଇକି କେମିତି ପରୀକ୍ଷା କରିବା ଦେଖିବା, ତାପରେ ହଳଦୀକୁ ନେବା। ଦେଖ, ଏଠି ମୁଁ କିଛି ଜିନିଷ ନେଇଛି, କିଛି ଭିନେଗାର ନେଇଛି, ଲେମ୍ବୁ ରସ ନେଇଛି, ଏଠି କିଛି ସାମ୍ପୁ ମିଶେଇକି ପାଣି ନେଇଛି, ଏଠି କିଛି ସର୍ଫ ମିଶେଇକି ପାଣି ନେଇଛି। ଆମେ ଏବେ ଟିକେ ୟାକୁ ମିଶେଇ ଦେବା। କାହିଁକିନା ଇଏ ଭଲସେ ମିଶିଗଲେ ଆମେ ଟିକେ ଭଲସେ ପରୀକ୍ଷା କରିପାରିବା। ଆଚ୍ଛା, ଏବେ ଆମେ ସବୁ ରଖିଦେଇଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି କେଉଁଟା ଅମ୍ଳ କେଉଁଟା କ୍ଷାର, କାହିଁକିନା ଆମେ ଆ ଭିତରୁ କାହାକୁ ବି ଚାଖି ନାହାନ୍ତି ଏଯାଏଁ। ଏବେ ଦେଖିବା ଲାଲ ଲିଟମସ୍ ଆଉ ନୀଳ ଲିଟମସ୍ ତାର ରଙ୍ଗ ପରିବର୍ତ୍ତନ କରୁଛି କି ନାହିଁ। ୟା ପୂର୍ବରୁ ଟିକେ ଆମେ ଜାଣିନେବା ଯେ ଅମ୍ଳରେ ନୀଳ ଲିଟମସ୍ ପେପରର ରଙ୍ଗ ଲାଲ ହେଇଯାଏ, କିନ୍ତୁ କ୍ଷାରରେ କିଛି ପରିବର୍ତ୍ତନ ହୁଏ ନାହିଁ। ସେମିତି କ୍ଷାରରେ ନାଲି ଲିଟମସ୍ ପେପରର ରଙ୍ଗ ନୀଳ ହେଇଯାଏ, କିନ୍ତୁ ଅମ୍ଳରେ କିଛି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ୟାକୁ ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ହେଉଛି ଅମ୍ଳ ନୀଳ ହବ ନାଲି। ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗ କରିଦିଏ। ଏବେ ଦେଖିବା ଆମେ, ଏଇଟା ହେଉଛି ଲାଲ ଲିଟମସ୍ ପେପର। ମୁଁ ଆକୁ ନେଇକି ଭିନେଗାରରେ ବୁଡ଼େଇବି। ଦେଖ, ସେମିତି ଅଛି, କିଛି ବି ରଙ୍ଗ ପରିବର୍ତ୍ତନ ହେଇନି। ତା ମାନେ ଇଏ କ୍ଷାର ନୁହେଁ, ଅମ୍ଳ, କାହିଁକିନା ଏଥର କିଛି ରଙ୍ଗ ପରିବର୍ତ୍ତନ ହେଲାନି। ସେମିତି ଆମେ ଏଥିରେ ବି ବୁଡ଼େଇବା, ଏଥିରେ ବି ଦେଖ କିଛି ରଙ୍ଗ ପରିବର୍ତ୍ତନ ହେଉନି, ତା ମାନେ ଇଏ ହେଲା ଅମ୍ଳ। କିନ୍ତୁ ଏବେ ଆମେ କ'ଣ କରିବା ନା ସର୍ଫ ପାଣି ଆଉ ସାମ୍ପୋ ପାଣିକୁ ଦେଖିବା। ଦେଖ, ରଙ୍ଗ ପରିବର୍ତ୍ତନ ହେଇଗଲା, ତା ମାନେ ଇଏ ହେଉଛି କ୍ଷାର। ଆଚ୍ଛା, ତାପରେ ଏବେ ଆମେ ନୀଳ ଲିଟମସ୍ ପେପରକୁ ଦେଖିବା। ନୀଳ ଲିଟମସ୍ ପେପର ଆମେ ଜାଣିଛନ୍ତି ଅମ୍ଳରେ କ'ଣ ହେଇଯିବ? ଲାଲ ରଙ୍ଗ ହେଇଯିବ। ଆମେ ଏବେ ଲେମ୍ବୁ ରସରେ ବୁଡ଼େଇଲେ, ଦେଖ ଲାଲ ରଙ୍ଗ ହେଇଗଲା। ମୁଁ ଯେତିକି ଅଂଶ ବୁଡ଼େଇଛି ସେତିକି ଅଂଶ ଲାଲ ହେଇଗଲା। ଏବେ ଦେଖ, ନୀଳ ଲିଟମସ୍ ପେପର ରଙ୍ଗ ଲାଲ ହେଇଗଲା, ତା ମାନେ ଇଏ ହେଉଛି ଅମ୍ଳ। ପୁଣି ଆମେ ତାକୁ ଏଥିରେ ଦେଖିବା, କିଛି ବି ପରିବର୍ତ୍ତନ ହେଉନି, ତା ମାନେ ଇଏ ଅମ୍ଳ ନୁହେଁ, କ୍ଷାର। ଇଏ ତ ଗଲା ଆମେ ଲିଟମସ୍ ପେପରକୁ ନେଇକି ପରୀକ୍ଷା କଲେ। ଏବେ ଆମେ ହଳଦୀ ଗୁଣ୍ଡକୁ ନେଇକି ପରୀକ୍ଷା କରିବା। ଆମେ କ'ଣ କରିବା, ସବୁଥିରେ ସମାନ ପରିମାଣର ହଳଦୀକୁ ମିଶାଇ ଦେବା।
ଏବେ ଏସବୁ ପୁରା ମିଶି ଯାଇଛି। ଏଥିରେ ହଳଦୀର ରଙ୍ଗ ସେମିତି ହଳଦିଆ ରହିଲା, କିନ୍ତୁ ଆମେ ଯେଉଁ ସର୍ଫ ପାଣି ନେଇଥିଲେ ଆଉ ସାମ୍ପୁ ମିଶା ପାଣି ନେଇଥିଲେ, ସେ ପୁରା ଲାଲ ହେଇଗଲା। ଆମେ ଜାଣିଛନ୍ତି, ଯଦି ଆମେ କ୍ଷାରରେ ହଳଦୀ ଗୁଣ୍ଡ ମିଶାଇବା, ତାର ରଙ୍ଗ ପରିବର୍ତ୍ତନ ହେଇକି ଲାଲ ହେଇଯିବ, କିନ୍ତୁ ଅମ୍ଳରେ ହଳଦୀର ରଙ୍ଗ କିଛି ବି ପରିବର୍ତ୍ତନ ହେବ ନାହିଁ। ତାହେଲେ ଆମେ ଏଇଠୁ ଜାଣିଲେ, ଏଇ ଯେଉଁ ସର୍ଫ ପାଣି, ସାମ୍ପୁ ମିଶା ପାଣି ହେଉଛି କ୍ଷାର, କିନ୍ତୁ ଭିନେଗାର ଆଉ ଲେମ୍ବୁ ରସ ହେଉଛି ଅମ୍ଳ। ତ ଆମେ ନ ଚାଖିକି ବି ଏମିତି ଲିଟମସ୍ ପେପର୍ କିମ୍ବା ହଳଦୀକୁ ନେଇକି ଅମ୍ଳ କ୍ଷାର ପରୀକ୍ଷା କରିପାରିବା। ତ ଆଜି ଆମେ ଜାଣିଲେ ଅମ୍ଳ କ୍ଷାରକୁ ଆମେ କେମିତି ଚିହ୍ନିବା, କେମିତି ପରୀକ୍ଷା କରିବା। ପୁଣି ଆମେ ଆଉ ଗୋଟେ କ୍ଲାସ୍ରେ ଆଉ କିଛି ନୂଆ।